ଜୟ ଜଗନ୍ନାଥ। ତ ଆପଣମାନେ ସବୁ କେମିତି ଅଛନ୍ତି? Welcome back to my fresh vlog. ତ ମୁଁ ଆପଣମାନଙ୍କୁ କାଲି କହିଥିଲି ଖୁଦୁରୁକୁଣୀ ପୂଜାରେ ଯେ ମୁଁ ଘରକୁ ଗଲେ କଥା ହେବି ବୋଲି, ବଟ୍ ମୁଁ କଥା ହେଇପାରିନଥିଲି, କାହିଁକି ନା ମୋ କାନ ଟିକେ ପେନ୍ ହେଉଥିଲା, ସେଥିପାଇଁକି ମୁଁ କଥା ହେଇପାରିନଥିଲି। ତ ମୋର ବି କାଲି ଦେହ ବି ବହୁତ ଖରାପ ହେଇଯାଇଛି ଆଜି। ତ ଆଉ ଆପଣମାନେ ସବୁ କ'ଣ କରୁଛନ୍ତି, ମୋତେ କମେଣ୍ଟରେ କହିବେ। ତ ମୁଁ ଏବେ ରୋଷେଇ କରୁଛି, ତ ଆପଣମାନେ ଚାଲନ୍ତୁ, ମୋ ରୋଷେଇ ଦେଖେଇବି। ତ ଦେଖନ୍ତୁ, ଏବେ କାଙ୍କଣ ଆଳୁ ଭଜା ହେଉଛି। ଦେନ୍ ଏପଟରେ ଆମର କାଙ୍କଣ ଆଳୁ ବସେଇଛି। ଆଉ ଦେଖନ୍ତୁ, ଲୁକ୍ ତାର କେତେ ସୁନ୍ଦର ଲାଗୁଛି। ଯାହା ବି ହେଲେ ମୁଁ କରିଛି। ଆଉ ତ ଏପଟରେ ମୁଁ ଛୁଇଁ ଆଳୁ ତାକୁ ସିଝେଇ ଦେଇଛି, ତାକୁ ଭଜା ଭଜି ହେବ। ଯେହେତୁ ଆଜି ପଖାଳ, କାଙ୍କଣ ଆଳୁ ଭଜା ଆଉ ଛୁଇଁ ଆଳୁ ଭଜା ଏତିକି ହେବ। ଦେନ୍ ସରିଲା ପରେ ପୁରା ଉଡ଼ା ହେବ। ଆଉ ଆମ ବିଲେଇମାନେ ସବୁ କେମିତି ଶୋଇଛନ୍ତି। ଇଏ ଗୋଟେ, ଏଇଠି ଗୋଟେ ଶୋଇଛି। ଆଉ ଅଛନ୍ତି, ବଟ୍ ନାହାନ୍ତି, ସେମାନେ ବୋଧେ ଯାଇଛନ୍ତି କୁଆଡ଼େ, ନାହାନ୍ତି। ଏଇ ଦୁଇଟା, ଏକ ଏକ ଦୁଇ, ଦୁଇଟା ଯାକ ପଡ଼ିକି ମଲା ଭଳିଆ ହେଉଛନ୍ତି। ଏଇ ଗୋଟେ ଆମର ତିନି ବିଲେଇ। ଇଏ ହେଉଛି ମୋ ଡୁଗୁ ପୁଅ। ତ ଭଜା ଆମର ପାଖାପାଖି ଅଲମୋଷ୍ଟ ହେଇ ଆସିଲାଣି, ଆଉ ଟିକେ ହେଲେ ମୁଁ ତାକୁ ବନ୍ଦ କରିଦେବୁ। ଆଉ ଟିକେ ହେଇଗଲେ ତାକୁ ବନ୍ଦ କରିଦେବୁ। ତ ରୋଷେଇ ସରିଲା ପରେ ସରିବ। ଆଉ ତ ଫାଇନାଲି ଆମର ଜଳଖିଆ ସାରିଛି, ଦହିବରା। ଯେହେତୁ କାଲି ମୋ ଉପବାସ ଥିଲା, କିଛି ଖାଇନଥିଲି, ତ ଜଳଖିଆ ଏବେ ଖାଇବି ପେଟାଏ ଖଣ୍ଡେ। ତାପରେ 2ଟା ବେଳକୁ ଭାତ ଖିଆ ହେବ। ଆଉ ମୁଁ ତ ଅଲରେଡ଼ି ଖାଇସାରିଲିଣି। ଏଇଟା ହେଉଛି ମୋ ଦୁଇ ଭାଇଙ୍କ ପାଇଁ ରଖିଦେଇଛି, ସେମାନେ ଶୋଇଛନ୍ତି ନା, ସେମାନେ ଉଠିଲେ ଖାଇବେ। ମୋ ପାଇଁ ଅଲରେଡ଼ି ମୋ ଖାଇବା କମ୍ପ୍ଲିଟ୍। ତ ଦେଖନ୍ତୁ, ଆମ ବିଲି ଛୁଆମାନେ କ'ଣ କରୁଛନ୍ତି। ସିଏ ତାପରେ ଇଏ ତାର ଉପରେ ଶୋଇଛନ୍ତି। ଦେଖନ୍ତୁ, ପୁରା ଓଭର ନିଦ ଆଉ ତାଙ୍କର ଆଉ ନାହିଁ। ଓ ତାକୁ ଦେଖ ଟିକେ, ସେ କେମିତି ସବୁ ମାରୁଛି, ପୁରା ହାଲିଆ। ତ ଆମର ଏଠି ଲାଇନ୍ ପଳେଇଛି ସକାଳୁ, କେତେବେଳେ ଆସିବ? ମୋ ଫୋନ୍ ବି ଚାର୍ଜ ନାହିଁ। ତ ଲାଇନ୍ ଆସିଲେ ବୋଧେ ଲେଟ୍ ହେବ, ମୋ ଫୋନ୍ ବି ଚାର୍ଜ ନାହିଁ। ଆଡ଼େ କେମିତି କ'ଣ ପାଗ ଦେଇଛି? ଏପଟେ ତ ମେଘ ପାଗ ଦେଇଛି, କାଶ ବର୍ଷା ହେଇପାରେ। କାଲିଠୁ ତ ହେଇନି, ବଟ୍ କେତେବେଳେ ବି ହେଇପାରେ, ଭରସା ନାହିଁ। ଆଉ ଛୋଟ ଛୋଟ ବ୍ଲଗ୍ ବନାଉଛି, କାହିଁକିନା ଆପଣମାନଙ୍କୁ ଯେମିତି ଦେଖିବାକୁ ବୋର୍ ନ ଲାଗିବ। ତ ଆପଣ ମୋ ବ୍ଲଗ୍କୁ ଫୁଲ୍ ୱାଚ୍ କରନ୍ତୁ। ଲାଷ୍ଟ ଅଫ୍ ଲଭ୍ ସାଙ୍ଗମାନେ। ତ ପୁଣି ଦେଖା ହେବ ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ। ତ ରହୁଛି, ଜୟ ଜଗନ୍ନାଥ, ଷ୍ଟେ।